ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ସାବଧାନ ରୁହ, କଣ ଏଠାରେ ସବୁଦିନ ରହିବ ନାହିଁ? ଉତ୍ତର ହେଉଛି, ସାବଧାନ ରୁହ, ତମେ ବା ଆମେ ଏ ସଂସାରରେ ସବୁଦିନ ରହିବା ନାହିଁ। ମୃତ୍ୟୁର ଗୋଟିଏ ଧକ୍କା ସମସ୍ତ ଆମର ପ୍ରାପ୍ତିକୁ ଅପ୍ରାପ୍ତିରେ ବଦଳେଇ ଦେଇଯିବ। ଯେମିତି ରେଳ ଛାଡ଼ିବାରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ ଅଛି, ବିମାନ ଉଡ଼ିବାରେ ନିର୍ଦ୍ଦିଷ୍ଟ ଟାଇମ ଅଛି, ବସ୍ ଛାଡ଼ିବାରେ ନିର୍ଦ୍ଦିଷ୍ଟ ଟାଇମ ଅଛି, ସେମିତି ଏ ଜୀବନ ଗାଡ଼ି ଛାଡ଼ିବାର କୌଣସି ନିର୍ଦ୍ଦିଷ୍ଟ ଟାଇମ ନାହିଁ। କେତେବେଳେ ବି ଏ ଶରୀର ଛାଡ଼ି ଦେଇ ଚାଲିଯିବ। ତେଣୁ ସାବଧାନ ରୁହ। ଏ ସଂସାରରେ କେବଳ ମରଣଶୀଳ ଲୋକ ହିଁ ରହନ୍ତି, କେହି ଏଠି ବଞ୍ଚିବା ବାଲା ଲୋକ ରହନ୍ତିନି। ଏକଥା ଜାଣିବା ଦରକାର। ଆମେ ଭାବୁଛେ ଆମେ ବଞ୍ଚିବା ବାଲା ଲୋକ, କହିଲେ ଏଠିକି କେହି ବଞ୍ଚିବା ବାଲା ଲୋକ ଆସନ୍ତିନି, କେବଳ ମରିବା ବାଲା ଲୋକ ଆସନ୍ତି। ପୁଣି ଗୋଡ଼ ହାତ ମେଲେଇକି ଆରାମରେ ବସିଛ କାହିଁକି? କଣ ତମ ମାନଙ୍କୁ କେହି ଦାୟିତ୍ୱ ଦେଇଛି? ତମ ମାନକା ଠିକା ନେଇଛି ତମେ ସବୁଦିନ ଏଠି ବଞ୍ଚିବ ବୋଲି? ବିଚାର କର, ଏ ଦିନ କଣ ସବୁବେଳେ ଏମିତି ରହିଥିବ? ଘର ଏଇଠି ତୋଳୁଛ, ସେଇ ଘରକୁ ଏଇଠି ସଜଉଛ ଓ ଏଇଠି ହିଁ ସବୁ ଯାକ ଧନ ସଞ୍ଚୟ କରୁଛ, କିନ୍ତୁ ନିଜେ ମୃତ୍ୟୁ ଆଡକୁ ଟାଣି ହୋଇଯାଉଛ। ଯେଉଁଠିକି ଯିବାକୁ ହବ, ଯେଉଁଠିକି ଟାଣି ହେଇଯାଉଛ, ସେଠାକାର ବ୍ୟବସ୍ଥା ଆଗେ କର। ନିର୍ଦ୍ଧାରିତ ସମୟରେ ଆସୁଥିବା ଗାଡିରେ ଚଢିବା ପାଇଁ ଯଦି ତମେ ଏତେ ଆଗରୁ ସାବଧାନ ହେଇଯାଉଛ, ତେବେ ଯେଉଁ ମୃତ୍ୟୁରୂପୀ ଗାଡିର ସମୟ ଅନିଶ୍ଚିତ, ତା ପାଇଁ ତ ଅଧିକ ସାବଧାନ ହେବା ଦରକାର। ପୁଣି ଆଜି ପ୍ରଶ୍ନ ହେଉଛି, କଣ ଏଠି ନିଶ୍ଚିତ ନୁହେଁ? କଣ ଏଠି ନିଶ୍ଚିତ? ଜୟ ଜଗନ୍ନାଥ।